ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବିଦ୍ୟାଳୟରେ ପଡ଼ିଲା କୁନି କୁନି ପାଦ। କୁନି କୁନି ଛାତ୍ରଛାତ୍ରୀଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ବିଦ୍ୟାଳୟ। ବିଦ୍ୟାଳୟର ଶୂନଶାନ ପରିବେଶ ପୁଣି କୋଳାହଳମୟ ହୋଇଉଠିଛି। ଏନେଇ ଛାତ୍ରଛାତ୍ରୀଙ୍କୁ କିଛି ନିଆରା ଢଙ୍ଗରେ ବିଦ୍ୟାଳୟକୁ ସ୍ୱାଗତ କଲେ ଶିକ୍ଷକ ଶିକ୍ଷୟିତ୍ରୀ। ଫୁଲ ଚନ୍ଦନ ସହ ଦୀପରେ ବନ୍ଦାପନା କରି କୁନି କୁନି ଛାତ୍ରଛାତ୍ରୀଙ୍କୁ ପାଛୋଟି ଆଣିଛନ୍ତି ବିଦ୍ୟାଳୟକୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ସମସ୍ତ ସ୍କୁଲରେ ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ପିଲାଙ୍କ ମନରେ ପାଠପଢ଼ା ପ୍ରତି ପୁଣି ଉତ୍ସାହ ଆଣିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ନାନା ରଙ୍ଗ ବେରଙ୍ଗର ବେଲୁନରେ ସଜାଇଛନ୍ତି। ଏହା ସହ ପିଲାଙ୍କ ମଥାରେ ଚନ୍ଦନ ଟୀକା ଲଗାଇ ଦୀପରେ ବନ୍ଦାପନା କରି ଗୁରୁଜୀ ଗୁରୁମା ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। ପିଲାଙ୍କ ମନୋବଳ ବଢ଼ାଇବା ପାଇଁ ସେମାନେ ଏପରି ଏକ ଅଭିନବ ପ୍ରୟାସ କରିଥିବାର ଜଣାପଡ଼ିଛି। ସାରା ବିଶ୍ୱକୁ ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ହନ୍ତସନ୍ତ କରିସାରିବା ପରେ ବର୍ତ୍ତମାନ ଏଥିରୁ କିଛିଟା ଆଶ୍ୱସ୍ତି ମିଳିଛି। ଏହି ମହାମାରୀ ଦେଶର ସବୁ କ୍ଷେତ୍ର ଉପରେ ବହୁ ପ୍ରଭାବ ପକାଇଛି। ଏଥିରୁ ବି ବାଦ୍ ପଡ଼ିନଥିଲା ଶିକ୍ଷା ବ୍ୟବସ୍ଥା। ଦେଶର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଦୋହଲି ଯାଇଥିଲା ଏହି କରୋନା ମହାମାରୀରେ। ଅନଲାଇନ୍ ପାଠପଢ଼ା ବିକଳ୍ପ ପାଲଟିଥିଲେ ମଧ୍ୟ ଏହା ଏତେଟା ଫଳପ୍ରଦ ହୋଇପାରିନଥିଲା। ସରକାରୀ ପ୍ରାଇମେରୀ ସ୍କୁଲ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ପାଠପଢ଼ା ସାତ ସପନ ପାଲଟିଥିଲା। ସ୍କୁଲ ବନ୍ଦ ରହିଥିବାରୁ ସେମାନଙ୍କ ପାଠପଢ଼ାରେ ସତେ ଯେପରି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। କିନ୍ତୁ ବର୍ତ୍ତମାନ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବାରୁ ସ୍କୁଲଗୁଡ଼ିକ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କର ଏହି ନିର୍ଦ୍ଦେଶ ପରେ କୁନି କୁନି ପିଲାଙ୍କ ଓଠରେ ପୁଣି ହସ ଖେଳିଯାଇଛି। ବିଦ୍ୟାର ମନ୍ଦିର ବିଦ୍ୟାଳୟ ହୋଇଉଠିଛି ଉତ୍ସବ ମୁଖର। ପୁଣି ବିଦ୍ୟାଳୟରେ ବାଜିବ ଘଣ୍ଟି, କୁନି କୁନି ପିଲାଙ୍କ କୋଳାହଳରେ ହସି ଉଠିବ ବିଦ୍ୟାଳୟ।